ବଦଳିଲା ନିୟମ। ଦଶମ ଶ୍ରେଣୀରେ ଗଣିତ ନଥିଲେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ରଦ୍ଦ ହେବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବ ନିଷ୍ପତ୍ତି। ଆସିବ ନୂଆ ନିୟମ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସହ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମିଆଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ସମ୍ମିଳନୀରେ ଯୋଗଦେବା ସହ ୟୁଏନଜିଏରେ ଅଭିଭାଷଣ। ଆସନ୍ତାକାଲି ଜୋ ବାଇଡେନଙ୍କ ସହ ଆଲୋଚନା। ସାଙ୍ଗରେ ଅଛନ୍ତି 100ରୁ ଅଧିକ ଅଫିସିଆଲ। ଉତ୍ତରପ୍ରଦେଶ ସରକାରଙ୍କ ସୁପାରିଶ, ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ହେବ ସିବିଆଇ ତଦନ୍ତ। ବାଘମ୍ବରୀ ମଠରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମୃତଦେହ। 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଆଇପିଏଲ୍ ମହାସମର, 7ଟି ମ୍ୟାଚ୍ ଜିତି 14 ପଏଣ୍ଟ ସହ ଶୀର୍ଷରେ ଦିଲ୍ଲୀ। 8 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ମୁମ୍ବାଇ ଓ କୋଲକାତା ମଧ୍ୟରେ ଲଢ଼େଇ।